ଏ ପବିତ୍ର ମାଟି ଅରାଚଣ୍ଡୀ ପୀଠ, କି ବର୍ଣ୍ଣିବି ଯାର ଗୁଣ, ସକଳ ବିଭବ ପରିଷ୍କାର ଏଠି ସବୁଜରେ ପରିପୂର୍ଣ୍ଣ। ବାଙ୍କୀ ଡମ୍ପଡ଼ା ଅନ୍ତର୍ଗତ ପୁଷ୍ପଙ୍ଗି ଗ୍ରାମ ପଞ୍ଚାୟତ ଇନ୍ଦୁମତୀ ପାଟଣା ମୌଜାରେ ମା ଅରାଚଣ୍ଡୀଙ୍କ ପୀଠ ଅବସ୍ଥିତ। ଏଠି ଭୋଜି ଭାତର ଆସର ସଦାବେଳେ ଜମେ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆସି ପହଞ୍ଚିଛି। ଚାରିଆଡ଼େ ଭୋଜି ଭାତର ଆସର ଜମିବାରେ ଲାଗିଛି। ଏଠି ପର୍ଯ୍ୟଟକମାନଙ୍କ ପାଇଁ ଭୋଜି କରିବାର ସମସ୍ତ ସୁବିଧା ଅଛି। ମଣ୍ଡପର ବ୍ୟବସ୍ଥା ଅଛି, ଜଳର ବ୍ୟବସ୍ଥା ଅଛି, ଟେଣ୍ଟ ହାଉସ୍ର ବ୍ୟବସ୍ଥା ଅଛି, ପିଲାମାନଙ୍କର ଖେଳିବାର ସୁବିଧା ଅଛି। ତେଣୁ ଏ ଗୋଟିଏ ଏପରି ପ୍ରାକୃତିକ ପରିବେଶ, ଏଠିକି ଥରେ ଭୋଜି କରିବାକୁ ଆସିଲେ ଆପଣମାନେ ଏହାର ପୀଠ ବିଷୟରେ ଆପଣ ଜାଣିପାରିବେ। ଆସନ୍ତୁ, କିଛି ଭୋଜିଭାତ ଆଜି ଏଠାରେ ଅନୁଷ୍ଠିତ ହୋଇଛି, ଆମେ ତାଙ୍କ ପ୍ରତିକ୍ରିୟା ରଖିବା।
ଆମେ ଆଜି ଏହି ସ୍ଥାନକୁ ଆସିଥିଲୁ, ଅରଚଣ୍ଡୀଙ୍କ ପୀଠକୁ ଆସିଲୁ।
ଏଠି ଆପଣଙ୍କର ଅନୁଭୂତି ଆଜିର କ'ଣ?
ଅରଚଣ୍ଡୀଙ୍କ ପୀଠ ଆମେ ପ୍ରଥମ ଥର ଯେହେତୁ ଆସିଥିଲୁ, ତେଣୁକରି ଜାଗାଟା ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭର୍ତ୍ତି ଅଛି, ବହୁତ ଭଲ ଲାଗିଲା। ଆଉ କିନ୍ତୁ କିଛିଟା ଜିନିଷ ରହୁଛି, ଏଠି ଡେଭଲପମେଣ୍ଟ ହେବା ଦରକାର ଟୁରିଜମ ପାଇଁ।
ମୁଁ ଦିବ୍ୟ ପ୍ରଭାସିନୀ, କଟକରୁ ଆସିଛି ଏଠିକି ଆଜି ବଣଭୋଜି ପାଇଁ।
ଆଜି ଯେଉଁ ଅରାଚଣ୍ଡୀ ପୀଠକୁ ଆସିଛନ୍ତି, ଆପଣଙ୍କର ଅନୁଭୂତି କ'ଣ?
ମୁଁ ତ ପ୍ରଥମ ଥର ପାଇଁ ଏଇପଟେ ଆସିଛି, ଏଇ ଜାଗାକୁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ମାନେ ଯେମିତିକି କଟକ, ଭୁବନେଶ୍ୱର, ମାନେ ଆମର ଯେଉଁ ସିଟି ରହିଲା, ସିଟିର ପାଖରେ ମାନେ ଆପଣଙ୍କର ୱିଦିନ୍ ୱାନ୍ ଆୱାର ଡିଷ୍ଟାନ୍ସରେ ଆପଣ ଗୋଟେ ଗେଟୱେ ପାଇପାରୁଛନ୍ତି, ଗୋଟେ ନ୍ୟାଚୁରାଲ୍ ଗେଟୱେ, ଯେଉଁଥିରେ ଆପଣ ଆସିକି ବଣଭୋଜି କରିପାରିବେ, ମାନେ ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ପୁରାପୁରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି। ଆପଣଙ୍କର ୱାଟର ବଡି, ଜଳାଶୟ, ନଦୀ, ପୋଖରୀଠୁ ଆରମ୍ଭ କରି ଆପଣଙ୍କର ପୁରା ଜଙ୍ଗଲ, ଗଛପତ୍ର, ବହୁତ ବଢ଼ିଆ, ପୁରା ଗ୍ରିନେରୀ, ମାନେ ଗ୍ରିନେରୀ ଫିଲ୍ଡ ଏରିଆ। ଆଉ ମାନେ ଆପଣ ଅଟୋମେଟିକ୍ ଆସିଲା ପରେ ମେଣ୍ଟାଲି ଆପଣଙ୍କୁ ଗୋଟେ ନ୍ୟାଚୁରାଲି ସେ ଯେଉଁ ପିସ୍ ଯେଉଁ ଆମେ ଖୋଜୁ, ଯେଉଁଥିପାଇଁ ଆମେ ଯାଉ ବହୁତ ଦୂର ଦୂର ବୁଲିବା ପାଇଁ, ବହୁତ ଟଙ୍କା ସ୍ପେଣ୍ଡ କରିକି, ଏଠି ଆସିଲେ ଆପଣ ସେଇ ସବୁ ଜିନିଷ ପାଇପାରିବେ। ଆଉ ବହୁତ ହି ପିସଫୁଲ୍ ଜାଗା। ଏବେ ଯେମିତିକି ଆମେ ଆସିଛୁ ବଣଭୋଜି ପାଇଁ, ଆହୁରି ବି ଦୁଇ ଚାରି ମାନେ ଗ୍ରୁପ୍ ଆସିଛନ୍ତି, ଆଉ ସମସ୍ତେ ବହୁତ ପିସଫୁଲି ନିଜ ନିଜର ସେପାରେଟଲି ଆପଣ କରିପାରୁଛନ୍ତି, ମାନେ ଭୋଜି, କିଛି ଡିଷ୍ଟର୍ବାନ୍ସ ନାହିଁ, କିଛି ନାହିଁ, ବହୁତ ବଢ଼ିଆ, ବହୁତ ପିସଫୁଲ୍।
ଆପଣ କେତେ ଖୁସି ଅଛନ୍ତି ଆଜି?
ମୁଁ ତ ବହୁତ ଖୁସି ଅଛି। ଆମେ ସାଙ୍ଗସାଥିମାନଙ୍କୁ କହିବି, ନିଶ୍ଚୟ ଆସନ୍ତୁ, ଆସନ୍ତୁ, ଏଇଠିକାର ଯେଉଁ ସୌନ୍ଦର୍ଯ୍ୟ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ।
ସାଙ୍ଗସାଥିମାନଙ୍କୁ କ'ଣ କହିବେ?
ମୋର ନାମ ମମତା ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ଏଇଠି ଆମେ ଆଜି ଗୋଟେ ବ୍ୟାଙ୍କ ତରଫରୁ, କଟକ ମେନ୍ ବ୍ରାଞ୍ଚ ତରଫରୁ ପିକନିକ୍ ପାଇଁ ଆସିଛୁ। ୟୁନିୟନ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ମୋ ହଜବେଣ୍ଡ ଅଛନ୍ତି, ତ ମୁଁ ତାଙ୍କ ସହିତ ଆସିଛି। ଆଉ ଏ ଜାଗାଟା ବହୁତ ସୁନ୍ଦର। ଆମେ ଆସିଲାଠୁ ବହୁତ ଏନ୍ଜୟ କଲୁ। ସେପଟେ ସାଇଡ଼ରେ ବହୁତ ପ୍ରାକୃତିକ ଦୃଶ୍ୟ ବହୁତ ଭଲ ଅଛି। ସେଇଠି ପାହାଡ଼, ଟିକେ ଟିକେ ପଥର ଅଛି, ସେଇ ଉପରେ ଆମେ ବସିକି ଖୁବ ଏନ୍ଜୟ କଲୁ, ଡ୍ୟାନ୍ସ କଲୁ, ଗାନା ଗାଇଲୁ। ତାପରେ ଏଇଠି ଭୋଜି କଲୁ, ବଢ଼ିଆ ଭୋଜି ହେଇଥିଲା। ଏଇଠି ବହୁତ ସୁନ୍ଦର ଅଛି। ମନ୍ଦିର ପାଖରେ, ଚଣ୍ଡୀ ମନ୍ଦିର ପାଖରେ ଯେଉଁ ପିଣ୍ଡିଆରା ଅଛି, ସମସ୍ତେ ଏନ୍ଜୟ କରୁଛନ୍ତି।
ପରିଚୟ ଦେଲେ ଆଜ୍ଞା।
ମୋ ନାଁ ଅନୁରାଗ ମହାନ୍ତି। ଆମେ ୟୁନିୟନ୍ ବ୍ୟାଙ୍କ ତରଫରୁ ଏଠିକି, Union Bank Cuttack main branch ତରଫରୁ ଏଠିକି ଆସିଥିଲୁ ପିକନିକ୍ କରିବା ପାଇଁ।
ଆଜି ଏଠାକାର ଯେଉଁ ମା ଅରାଚଣ୍ଡୀଙ୍କ ପୀଠ, ସେଠି ଆପଣଙ୍କର ଅନୁଭୂତି କ'ଣ?
ବହୁତ ବଢ଼ିଆ। ଏଠି ଆରେଞ୍ଜମେଣ୍ଟ ବି, ଫ୍ୟାସିଲିଟି ବି ବହୁତ ଭଲ ଅଛି। ପାଣିର ଫ୍ୟାସିଲିଟି ଅଛି, ତାପରେ ପିଣ୍ଡିର ଫ୍ୟାସିଲିଟି ଅଛି, କରେଣ୍ଟ କନେକ୍ସନ୍ ଅଛି। ସବୁ ମାନେ ରୋଷେଇବାସ କରିକି ଭୋଜିଭାତ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଆଉ ପିଲାମାନେ ଖେଳିବା ପାଇଁ ବି ଭଲ ଜାଗା ଅଛି। ଆଉ ଏ ପାଖରେ ବି ସେ ନଦୀ ପଠାଟା ଅଛି, ଭଲ ଲାଗୁଛି।
ଆମେ କିଛି ପର୍ଯ୍ୟଟକଙ୍କ ମତାମତ ରଖୁଥିଲେ। ଏହି ଜାଗାଟି ପ୍ରକୃତିର କୋଳରେ, ଏହାର ପ୍ରାକୃତିକ ପରିବେଶ ଅତି ମନୋମୁଗ୍ଧକର। ଆପଣମାନଙ୍କର ଯଦି ଭୋଜିଭାତ କରିବାର ଅଛି, କିଛି ସମୟ ଅତିବାହିତ କରିବାକୁ ଅଛି, ତାହେଲେ ମା ଅରାଚଣ୍ଡୀଙ୍କ ପୀଠକୁ ଆସନ୍ତୁ। ଏଠାରେ ଭୋଜିଭାତ କରି ମଜା ନିଅନ୍ତୁ ଏବଂ ମା ଅରାଚଣ୍ଡୀଙ୍କ କୃପା ଲାଭ କରନ୍ତୁ। ବାଙ୍କୀ ଡମ୍ପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବାଙ୍କୀ ମିରର।